Hello, hi, good morning, happy Prathamastami. ତ ସକାଳୁ ସକାଳୁ ବ୍ଲଗ୍ଟି ଦେଖନ୍ତୁ। ମୋର ଆଜିର ବ୍ଲଗ୍ ପ୍ରଥମାଷ୍ଟମୀରେ ମୁଁ କ'ଣ କ'ଣ କରୁଛି। ତ ଏବେ ମୋର ଏଇ ପୂଜାପୂଜି ଚାଲିଲାଣି, ତ ଦେଖନ୍ତୁ। ତ ମୁଁ ଏପଟରେ ଆଗରେ ପିଠା ବସେଇଦେବି, ତାପରେ ଯାଇକି ଆପଣମାନଙ୍କୁ କାଲି ବ୍ଲଗ୍ ମୁଁ ଚାଉଳ ବଟା ଦେଖେଇଥିଲି ନା, ଏକାଥରେ ବିରି ଚାଉଳ ଯେଉଁ ବାଟିକି ଦେଖେଇଥିଲି ଆପଣମାନଙ୍କୁ, ଏ ଦେଖନ୍ତୁ। ଆଉ ମୁଁ ମୋର ଏଇଠି ନଡ଼ିଆ କୋର ବନେଇ ଦେଇଛି, ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ହଳଦୀ ପତ୍ର ଆଣି ଆସିଲିଣି। ଏବେ ଆମେ ଆକୁ ବନେଇବା। ବନେଇକି ଆମେ ଇଟିଲି ଛାଞ୍ଚରେ, ମୁଁ ଇଟିଲି ଛାଞ୍ଚରେ, ଦେଖନ୍ତୁ, ଇଟିଲି ଛାଞ୍ଚ ମୋର ପାଣି ବସେଇ ଦେଇଛି ଗରମ ହେବା ପାଇଁ। ତାପରେ ମୁଁ ଏଇଠି ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଠା ଏଇଠି ବନେଇକି ଦେଖାଉଛି। ତ ମୁଁ ଏଠି ପିଠା ବସେଇ ଦେଇଛି, ଆମର ପିଠା ହେଉଥାଉ। ମୁଁ ଏପଟେ ଗୋଟେ ତରକାରୀ ବନେଇବି, ଯେଉଁଟାକି ଆମର ପୂଜା ହୁଏ ପିଠା ସାଙ୍ଗରେ। ତ ତା ଦେହରେ ମୁଁ ପକେଇବି ଆମର ପାଳଙ୍ଗ ଶାଗ ପଡ଼ିବ, ମୂଳା ପଡ଼ିବ, ଆଉ ସବୁ ପରିବା ପଡ଼ିକି, ସାରୁ, ଏମିତି ସବୁ ପରିବା ପଡ଼ିକି, ମାନେ ପରିବା ପଡ଼ିବ। ତାପରେ ସେ ତରକାରୀ ହେବ। ଏଇଠି ଦେଖିପାରୁଥିବେ, ଆମର ଗରମ ଗରମ ପିଠା ବାହାରିଗଲାଣି। ଏବେ ମୁଁ ତରକାରୀଟା ବସେଇବି। ବସେଇ ସାରିଲା ପରେ ଦେଖାଉଛି। ଏଇଠି ମୁଁ 7ଟା, ତ ଏଇଠି ମୁଁ ବସଉଛି ସେଇ ତରକାରୀଟା, ଯେଉଁଟାକି ଆମର ପିଠା ସାଙ୍ଗରେ ଭୋଗ ଲାଗିବ। ତ ତା ଦେହରେ ମୂଳା, ଏଇଠି ମୁଁ କାଟିକି ପରିବା ନେଇଛି, ଦେଖନ୍ତୁ। ଏଇଠି କନ୍ଦମୂଳ, ମୂଳା, କଦଳୀ, ଏଇଠି ସାରୁ, ଟମାଟର, ଛୁଇଁ, ଆଳୁ, ବାଇଗଣ, କଖାରୁ, ଆଉ ଏଇଠି ପାଳଙ୍ଗ ଶାଗ ଧୋଇକି ରଖିଛି। ତ ଏତିକି ଜିନିଷ ଆମର ପଡ଼ିବ, ପଡ଼ିକି ସେ ତରକାରୀଟା ହେବ। ତରକାରୀଟା ମୁଁ କେମିତି ବନାଉଛି ଦେଖନ୍ତୁ। ମୁଁ ଏଇଠି ଜିରା, ଶୁଖିଲା ଲଙ୍କା ପକାଇ ଦେଇଛି। ଜିରା, ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ଆମେ ଟିକେ ତାକୁ ସିମ୍ରେ ମୁଁ ଏବେ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଟିକେ ହଳଦୀ ପକାଇଦେବା। ଏଠି ଆମେ ସବୁ ପରିବା ପକାଇ ଦେଇଛୁ। ମୁଁ ଏଠି ଟିକେ କରି ପାଉଡ଼ର ପକାଇ ଦେଇଛି। ତାକୁ ଆମେ କଷି ଟିକେ ଚଲେଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ପକାଇ ଦେଇକି ତାପରେ ମୁଁ ଶାଗଟା ପକାଇବି। ମୁଁ ଏଇଠି ଯେଉଁ ପାଳଙ୍ଗ ଶାଗଟା ପକାଇଦେବି, ଆମର ତରକାରୀ ହେଇଯିବ। ସିଧା ସିଧା ଉଠେଇଲେ ହେବ।
ତ ଏଇଠି ଦେଖିପାରୁଥିବେ, ମୁଁ ପୂଜା ଜିନିଷ ରେଡ଼ି କରିଦେଲିଣି। ତ ପୂଜାର ଭିଡ଼ିଓଟା ମୋର କଟିଯାଇଛି। ତ ଦେଖନ୍ତୁ, ପୂଜା ଏବେ ଆମର ସରିଗଲା। ତ ଏବେ ଆମେ ଖାଇବା ପାଇଁ ସବୁ ବାହାରିଲୁଣି। ତ ମୋର ପିଠା ତରକାରୀ ହେଇଯାଇଛି, ଆପଣମାନେ ବି ଖାଆନ୍ତୁ। ରହୁଛି, ବାଏ।